କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ ଆଜି ହାଇସ୍କୁଲ ପାଖ ପଡ଼ିଆରେ 85 ଖଣ୍ଡ ଗାଁର ମୁଖିଆମାନେ 400ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସଭା ମନୋହର ଝୋଡ଼ିଆଙ୍କ ସଭାପତିତ୍ୱରେ ସଭା ପରିଚାଳନା କରିଥିଲେ। ଉପସ୍ଥିତ ମୁଖିଆଙ୍କ ମଧ୍ୟରେ ଅଖିଲ ଝୋଡ଼ିଆ, ଭବାନୀ ଝୋଡ଼ିଆ, ନାଥ ଜାନି, ଶଙ୍କର ମୁଦୁଲି, ସୁମନି ଝୋଡ଼ିଆ, ଘାନେଶ ଝୋଡ଼ିଆ, ଘାସେନ ଝୋଡ଼ିଆ, ଦୈତାରୀ ଝୋଡ଼ିଆ, ରାଜେନ୍ଦ୍ର ମୁଦୁଲି, ହୁତାସନ ଝୋଡ଼ିଆ, ଗୁରୁ ଝୋଡ଼ିଆ, ସମାଜସେବୀ ଶିବରାମ ନାୟକ, କୈଳାସ ମୁଦୁଲି ଝୋଡ଼ିଆ ଆଦି ଉପସ୍ଥିତ ଥିବାବେଳେ ବାରମ୍ବାର ରାଜ୍ୟ ଓ କେନ୍ଦ୍ର ନେତାଙ୍କ ଦ୍ୱାରା ଉପେକ୍ଷିତ ହୋଇଥିବା ଓ 2012 ପଞ୍ଚାୟତ ନିର୍ବାଚନ ବର୍ଜନ କରିଥିବା ବେଳେ ବର୍ତ୍ତମାନ ସମୟରେ କେବଳ ନିର୍ବାଚନ ସମୟରେ ହିଁ ସମସ୍ତ ଦଳର ନେତାମାନେ କେବଳ ଆଶ୍ୱାସନା ଦେଇ ଆଦିବାସୀ ଜାତିର ମାନ୍ୟତା ପାଇଁ ଝୋଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ପ୍ରଲୋଭନ ଦେଖାଇ ଭୋଟ ମାଗିବା ଛଡ଼ା ଆଉ କିଛି କରୁନଥିବା ନେଇ ଏହି ବୈଠକରେ ଆଗାମୀ ଦିନରେ କିଭଳି ସଂଗ୍ରାମ କରାଯିବ ସେ ନେଇ 85 ଗ୍ରାମର ପ୍ରାୟ 50,000 ଝୋଡ଼ିଆ ଲୋକଙ୍କ ପ୍ରତିନିଧିମାନେ ନିଷ୍ପତ୍ତି କରାଯାଇ କାର୍ଯ୍ୟପନ୍ଥା କିଭଳି ଶାନ୍ତିପୂର୍ଣ୍ଣ ଭାବେ ଗ୍ରହଣ କରାଯିବ ସେ ନେଇ ଏହି ବୈଠକ ବୋଲି ଭାବନୀ ଝୋଡ଼ିଆ କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।